ସୁଦାନରେ ସାମରିକ ବିଦ୍ରୋହ। ପ୍ରଧାନମନ୍ତ୍ରୀ ଅବଦଲ୍ଲା ହାମଦୋକ ଗୃହବନ୍ଦୀ। ତାଙ୍କ ସରକାରୀ ବାସଭବନକୁ ଉଡ଼ାଇ ଦେଇଛନ୍ତି ବିଦ୍ରୋହୀ। କିଛି ଅଜଣା ସାମରିକ ବିଦ୍ରୋହୀ ସରକାରୀ ବାସଭବନ ଉପରେ ହାମଲା କରିବା ସହ ତାଙ୍କୁ ବନ୍ଦୀ କରି ରଖିଛନ୍ତି। କିଛି ଦିନ ଧରି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସାମରିକ ବିଦ୍ରୋହ ଘଟିବ ବୋଲି ଆଶଙ୍କା କରାଯାଉଥିଲା। ସାମରିକ ବାହିନୀ ମଧ୍ୟ 5 ଜଣ ବରିଷ୍ଠ ସୁଦାନ ସରକାରୀ ଅଫିସରଙ୍କୁ ନଜରବନ୍ଦୀ କରିଛନ୍ତି। ଓମାର ଅଲ ବଶିରଙ୍କ ନେତୃତ୍ୱରେ ଚାଲିଥିବା ଏକଛତ୍ରବାଦୀ ଶାସନ ବିରୋଧରେ ଗଣତନ୍ତ୍ର ପ୍ରତିଷ୍ଠା ହେବା ପ୍ରକ୍ରିୟା ଜାରି ରହିଥିବା ବେଳେ ଏହି ବିଦ୍ରୋହ ଘଟିଛି। କେତେକ ସ୍ଥାନରେ ସୁଦାନ ନାଗରିକ ଓ ସାମରିକ ଶକ୍ତିଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।